ତୋତେ ଭାବୁଛି।
ହ୍ୟାଲୋ ହାଏ, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଦଶହରାରେ ଜ୍ୱାଇଁ ଆସନ୍ତି। ତ ଆମର ଫାଷ୍ଟ ମ୍ୟାରେଜ୍ ହେଇଥିଲା, ତ ସେଥିପାଇଁକା ଦଶହରାରେ ଆସିଥିଲେ। ଆଉ ଆମେ ସକାଳୁ ଉଠିକି ଆମ ମନ୍ଦିର ଯାଇଥିଲୁ, ଶିବ ମନ୍ଦିର, ଶନି ମନ୍ଦିର, ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ଜଗନ୍ନାଥ ମନ୍ଦିରରେ ବୁଲୁଛୁ। ମାନେ ଯାହା ବି ହେଲେ ତିନି ଘେରା ନିଅନ୍ତି, ତ ଆମେ ସେତିକିବେଳେ ଘେରା ନେଲା ବେଳେ ଲିଟିଲି ଭିଡ଼ିଓ କରିଦେଇଥିଲା। ଆଉ ସ୍ପେଶାଲି ମାନେ ଭଗବାନଙ୍କ ପାଇଁ ଆମେ ଦୁଇ ଜଣ ଏକାଠି ହେଇଛୁ, କାହିଁକିନା ଯିଏ ଯାହା ପାଇଁ ଗଢ଼ା, ଭଗବାନ ତାକୁ ଆଣିକି ଜୁଟେଇ ଦିଅନ୍ତି। ତ ସେଥିପାଇଁ ଏକାଠି ହେଇଛୁ। ତ ଏବେ ଆମେ ଚାଲିଲୁ କୁଆଡ଼େ, ଦେଖନ୍ତୁ।
ବହୁତ କଷ୍ଟରେ ହଉଛି ବାହାରି ଯାଇଲେ ହେଲା। ଆମେ ବାହାରିଲୁଣୁ 3ଟା ବେଳୁ, କିନ୍ତୁ କ'ଣ କରିବୁ, ଆମର ଗାଡ଼ି ପଞ୍ଚର। ଛାଡ଼ନ୍ତୁ, ଆକ୍ଚୁଆଲି ଦଶହରା ପାଇଁ ମୋ ସ୍ୱାମୀ, ମାନେ ମୋ ମାର ଜ୍ୱାଇଁ ଆସିଛନ୍ତି। ଖବର ନ ଦେଇ ନୁହଁ, ତାଙ୍କୁ ଆଣିବାକୁ ଯାଇଥିଲେ। ତ କାଲିଠାରୁ ଆସିଲେଣି, ଭିଡ଼ିଓ ହେଇନଥିଲା, ତ ଏବେ ହଉଛି। ଆଉ ଭଉଣୀ ଜଣକ ନେଇକି ଆକ୍ଚୁଆଲି ମୁଁ ଜଗତସିଂହପୁର ବହୁତ ଦିନ ପରେ ଡ୍ରେସ୍ ପିନ୍ଧିକି ଆସୁଛି ହେଲା। ମୋର ଇଚ୍ଛା ନଥିଲା ବି, ଗାଡ଼ିରେ ଜାଗା ହବନି।
ନା, ଶାଢ଼ୀ।
ସେଥିପାଇଁ ସେଥିପାଇଁ ମୁଁ ଡ୍ରେସ୍
କହିଦେଲେ କଣ ହେଇଯିବ? କହିଦେଲେ କଣ ହେଇଯିବ?
ଆସିଲା ବର୍ଷା।
ଇଚ୍ଛା ଥିଲା।
ନା, ମତେ ଆକ୍ଚୁଆଲି
ମାକୁ ଯାଇକି ରିଜନ ଦେଲା କି ବସିକି ଯାଇ ହବନି।
Actually guys,
guys, ଛେଳି।
ଆକ୍ଚୁଆଲି ଗାଇସ୍, ମତେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହଉଛି, ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହଉଛି।
ମେଘଟା ହେଲା।
ଆଉ ଗୋଟେ କଥା ହେଲା, ବର୍ଷା ହେଲା ଯେତେବେଳେ ସ୍ୱାମୀ ଆଉ
ମୋ ମା କହୁଥିଲା, ବାହାଘର ପୂର୍ବରୁ ଖାଲି ହକର ହକର ଶାଢ଼ୀ ପିନ୍ଧିବାକୁ, ବାହାଘର ପରେ ଖାଲି ହକର ହକର ଡ୍ରେସ୍। ଯାହା ହଉ, ତା ଜୀବନ ଶାଢ଼ୀରେ ରହିଯାଇଛି। ଶାଢ଼ୀରେ ତା ମୁଣ୍ଡା ଅଛି।
ଆକ୍ଚୁଆଲି ମୁଁ ଡ୍ରେସ୍ ପିନ୍ଧିବାକୁ ଏମିତି ହୁଏନି, ବାସ୍ ଖାଲି ଗାଡ଼ିରେ ଜାଗା ହବନି, ଆଉ କଣ।
ନାଇଁ, ସେଇଟା ରିଜନ ଦେଲେ ହବନି।
ନା, ରିଜନ ହଉଛି ଏଗୁଡ଼ାକ ହେଲା, ରିଜନ ଏଗୁଡ଼ାକ ହେଲା। ଆକ୍ଚୁଆଲି ସ୍ୱାମୀ ବି କହିଲେ କି
ଦେଖ, ବାବୁ ସ୍କୁଲ, ବାବୁ ସ୍କୁଲ।
ସାଥୀ, ବର୍ଷା କାଟୁଛି, ଆମେ ଉଡୁଛୁ ହେଲା। ଆଉ
ବାପା।
ସରି, ଖରାପ ଭାବିବେନି।
ଖରାପ ଭାବିବେନି, ଘରେ ଯୋଉମାନେ ସବୁ ଭିଡ଼ିଓ ଦେଖିବେ କହିବେ ଏଇଟା ଅଭଦ୍ର ଭଳିଆ ହଉଛି।
ନା, ଅଭଦ୍ରଟା କେବେ କହନୁ। ଆକ୍ଚୁଆଲି ଦେଖନ୍ତୁ, ବର୍ଷା ଖରା ହଉଛି, ବର୍ଷା ହଉଛି, ପିଲାଟା ନା ବାହା ହଉଛି।
ବିଶ୍ୱାସ କର, ବର୍ଷା ଟିକେ ନାକୁ ଦେଖା ବି ଯାଉନି।
ଫୋନ୍ ଗଳି ପଡ଼ିବ, ଆକ୍ଚୁଆଲି ଫୋନ୍ ଗଳି ପଡ଼ିବ। Wow, mind blowing! ଛିଟା। ଆଉ ଆମେ ଏମିତି ପ୍ଲେସ୍ରେ ଯାଉଛୁ ଯେ ଯୋଉଠିକି ଘର ଦ୍ୱାର ନାହିଁ, ଖାଲି ଗଛ ଗୁଛ ହେଲା। ପସନ୍ଦ ଯେ ବର୍ଷାରେ ଭିଜିବାକୁ, ସେଇଥିପାଇଁ ମତେ
ନାଇଁ, ଗୀତ, ଗୀତ, ଗୀତ। ହାୟ ରେ ହାୟ ରେ
ଜଗତସିଂହପୁର ଫାଷ୍ଟ ମେଢ଼।
ଟୋଟାଲ ଚାରିଟା, ଇଏ ପାଞ୍ଚଟା।
ଚାରିଟା ହେଲା।
ଇଏ ତ ଏକ, ତିନି, ଇଏ ବି ଚାରିଟା ହେଲା। ବର୍ତ୍ତମାନ କହିଛ, ଏବେ 4 ନମ୍ବର ମେଢ଼ ପାଖରେ ଆମେ ପହଞ୍ଚିଲୁ, କଲେଜ ଛକ।
ହଉ, ଚାଲ ଚାଲ।
ଚାଲ, 4 ନମ୍ବର।
କଲେଜ ଛକ ଚାଲ।
ଧୀରେ ଧୀରେ ଗଣିଦେବା ଆଉ।
ଏ ମେଢ଼କୁ ଆମେ ଯାଉନଥିଲୁ, କାହିଁକିନା ଏ ବାଟଟା ଅଲଗା ଥିଲା, ତ ସେଥିପାଇଁକା।
ତାପରେ ବି ଆମେ ଗଲୁ। ତା ଭିତରେ ଆହୁରି କିଛି ମେଢ଼ ଅଛି, ତ ଦେଖିଦେଇକି ଏକାଥରେ ଯିବୁ ଆମ ଡ୍ରେସ୍ ପଟା କିଣିବା ପାଇଁକା। ବହୁତ ସାରା ଜିନିଷ କିଣିବା ପାଇଁ ଥିଲା, ତ ଆମେ ଆକୁ ଦେଖିଦେଇକି ଚାଲିଲୁ ଆମର ଜିନିଷ କିଣିବା ପାଇଁକା। ଆମେ ଦୁର୍ଗା ଦେଖିବାକୁ ଯାଇନଥିଲୁ, ବାସ୍ ଜିନିଷ ପଟା କିଣିବା ପାଇଁ ଯାଇଥିଲୁ। ତା ଯାଇଛୁ ଯେତେବେଳେ ଜିନିଷ ପଟା ତ କିଣିବା ତ ନିହାତି ଦରକାର, ତ ସେଥିପାଇଁକା ଆମେ ଜିନିଷ ପଟା କିଣିବା ସହିତ ଦୁର୍ଗା ବି ଦେଖିଥିଲୁ। ଆଉ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଗଲା। ଜଗତସିଂହପୁର ମେଢ଼ ସବୁ ଯାକ ଦେଖିଦେଲୁ ଆଣ୍ଡ ଜିନିଷପଟା କିଣିକି ଘରକୁ ଆସିଲୁ। ବାସ୍, ଆମର ଖାଲି ୱେଟ୍ ଥିଲା ଯେ ରାବଣ ପୋଡ଼ି ଦେଖିବାକୁ, କିନ୍ତୁ ଭାଗ୍ୟରେ ନାହିଁ ଦେଖିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଲୁ।
ଅସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ଅର୍ପିତମସ୍ତୁ। ଉତ୍ତିଷ୍ଠ ଦେବୀ ଚାମୁଣ୍ଡେ ଶୁଭାମ୍ବୁଜା ପ୍ରଦୂୟତ ପୁରୁଷ ମମ କଲ୍ୟାଣं ଅଷ୍ଟାଭିଶକ୍ତିः ସହ ଗଚ୍ଛ ଗଚ୍ଛ ପରାଂ ସ୍ଥାनं।
ତାପରେ ଆମେ ସ୍ୱାମୀ ସ୍ତ୍ରୀ କିଛିଟା ରିଲ୍ସ ବନେଇଲୁ ଆଉ ଫଟୋ ବି ଉଠେଇଲୁ। ଯେଉଁଠି ଯିବାର ଅଛି ସେଠି ତ ଫଟୋ ରିଲ୍ସ ନିହାତି ଦରକାର ନା।
କଣ ଜଲ୍ଦି ଜଲ୍ଦି ଚାଲିଛି କି ଭିଡ଼ିଓ ନା ଗାଡ଼ି ଚଢି ଚାଲିଛି? କୋଉ ପଟେ, ଏପଟେ ନା? ହୁଁ, ଚାଲ ଚାଲ। ଏବେ ଠାକୁର ମାନେ ତ କହିବ କେଇଟା ହେଲା।
ଲକ୍ଷ୍ମୀ ପୂଜା ହେଲେ ଆଗରୁ ବୁଲିବାକୁ ନଥିଲେ।
ଆଗରୁ ନଦା ନଦୀ ଯାଇକି ସବୁ ଛୁଆଙ୍କୁ ନେଇକି ଯିବେ।
ଏବେ ଆଉ ନଉନାହାନ୍ତି।
ଆଉ ବଡ଼ ପିଲା ହେଲେ ନିଜେ ବଡ଼ କଥା।
ତାପରେ ଆଉ ଗୋଟେ ମେଢ଼ ଦେଖିବା ପାଇଁକା ଆମେ ଚାଲି ଯାଇଥିଲୁ। ତ ଆପଣମାନେ ଦେଖନ୍ତୁ, କିନ୍ତୁ କ'ଣ କରିବା, ସେ ମେଢ଼ର ଆମେ ଆଗକୁ ଚାଲି ଯାଇଥିଲୁ, ସେଥିପାଇଁକା ମେଢ଼ର କିଛି ଫଟୋ ଭିଡ଼ିଓ ଉଠେଇ ନଥିଲୁ।
ଓಂ ସର୍ବାୟ ବିଶ୍ୱାୟ ଶଶାନବତଃ। ଓಂ ରୁଦ୍ରାକ୍ଷମାଳିନୀ ଶଶାନବତଃ। ଓಂ ଶଶାନବତଃ ଭୂତମାୟ ଶଶାନବତଃ। ଓಂ ପାର୍ବତୀ ଦେବୀ ପାର୍ବତୀ ଦେବୀ ଶଶାନବତଃ।
ଗୋଟେ ହାତରେ ଧରିବ, ଗୋଟେ ହାତରେ କରିକି କେମିତି ତୁ ସିନା ଧରିବା କଥା। ଗୋଟେ ଗୋଟେ ଧରିଥିବୁ, ମୁଁ ଆଉ ଗୋଟେ କରିପାରିବି।
ଲୋକ ଅଛି ଏବେ।
ଚାଲ।
ଭିତରୁ ଗଲେ ବି ଆମେ ବୁଲିବାନି।
ୱାଓ।
ଟ୍ରେଣ୍ଡିଂ ଚାଲିନି, ଟ୍ରେଣ୍ଡିଂ ଚାଲିନି।
କ୍ଲିପ୍।
ଆମ ସହିତ ଏମିତି ହେବ ବୋଲି ଆମେ ବି ଜାଣିନଥିଲୁ। ତିନି ଜଣ ବସିଛୁ ତ ଲିଟିଲି କ'ଣ କଲା ନା ପଛପଟୁ ଗଳି ପଡ଼ିଥାନ୍ତା, ଛୁଆଟା ଗଳି ପଡ଼ିଥାନ୍ତା। ତ ଆଉ ଗୋଟେ ମେଢ଼ ଏଠି ଆମେ ଦେଖିବା ପାଇଁ ଚାଲି ଆସିଲୁ।
ତିଆରି ହେଇକି ଆସିବ। ଆପଣ କଣ
ନା, ମୁଁ ସେଠି ସେଇ ଦିଟା ଭିତରେ କୋଉଟା ଗୋଟେ।
ଆପଣ କୋଉଠି ହୁଏ?
ସେଇ ଯୋଉ ଦିଟା ଯୋଉ ସେ ଦିଟା।
ଥରେ ଆଇଥିଲି ଆଉ।
ସେଇ ଦିଟା ଭିତରେ ଗୋଟେ।
ଗାଇସ୍, ତମେ ଦେଖିଦିଅ ଖାଲି ରାବଣ ପୋଡ଼ି।
ବୁଲେଇକି ରଖ, ବୁଲେଇ।
ଏଠି ରାମଙ୍କର ମୂର୍ତ୍ତି ପୂଜା ହେଉଛି ଆଉ ଭାବୁଛି ବୋଧେ ରାବଣ ପୋଡ଼ି ପାଇଁକା ଏଠି ରାମଙ୍କର ପୂଜା ହୁଏ, ତ ଆମେ ସେଠିକି ବି ଯାଇଥିଲୁ।
ଚାଲ।
ଚାଲ।
ଚପଲ।
ଚପଲ ସିଆଡ଼େ ନେଇଛନ୍ତି ଲୋକ।
କୋଉଠି?
ଏ ଭିତରେ ଥୁଆ ହେଇଛି। ଏଇଟା ସେ ନେଇକି ମୁଁ ଓହ୍ଲେଇଲି ବାଟରେ ଥୋଇ ପଡ଼ି।
ମସ୍ତ ହେଇଛି।
ଟୋଟାଲି ଏଣ୍ଟ୍ରି କରିକି ଆଇଛି, ସିଏ ଦେଖିଲେ କାଠ ହେଇଯାଉଥିବ।
ପଇସା ବ୍ୟାଗରେ ଅଛି।
ମୋର ଆମର ବାଛୁରୀଟେ ଗାଈଟେ ବଳଦ ସାରା ହେଇଗଲେ ଟୋଟାଲ ଗୋବର ଖାତ ଗୋବର ଖାତ ନାହିଁ, ଫିଟେଇ ନାହିଁ, ତାକୁ ନେଇକି ଛାତ ଘରେ ବାନ୍ଧିଦେଲେ।
ଦି ତିନିଟା କରିଛି ନା ଲଙ୍ଗରେ ଚାଲିଛି?
ନା, ଲଙ୍ଗରେ ଯାଉଛି। କାହିଁକି କାଟିଦେବ ଇଏରେ ନହେଲେ। ରୁହ ରୁହ।
ଅଛି ଆଉ କିଏ ଯାଏ ଆଗକୁ ନମସ୍କାର କରିବେ।
ଆଗକୁ ଚାଲୁନ ତାଙ୍କ ପାଖକୁ।
ମନ୍ଦିର ବୁଲିବା।
କାଲି ମୁଁ ଏଠି ପ୍ରି ୱେଡ଼ିଂ ସୁଟ୍ କରୁଛି, ବୁଝିଲ? ହଁ।
ତମ ଡ୍ରେସ୍ ଦୋକାନ ବାଛିବାକୁ ଯିବ, ମୁଁ ନେଇ ପଳେଇ ଆସିବି ଏଠି ଆଉ ସେଇଠି ଏତିକି।
ଲାଇଟ୍ ହଉନି, ଲାଇଟ୍ ହଉନି, ଲାଇଟ୍ ହଉନି, ଲାଇଟ୍ ହଉନି। ଓ, ଏମିତି ପୂଜା ହୁଏ? ଏମିତି ସୋମ ସେଟା ହସି ହସି ଗଡ଼ିଗଲାଣି। ଏମିତି ପୂଜା ହୁଏ, ଏମିତି ପୂଜା ହୁଏ, ଏମିତି।
ଭଲ ଚନ୍ଦନଟେ ମାରିଛି।
ଖୁଆଇଦିଅ ସବୁଥିରୁ, ସବୁଥିରୁ, ସବୁଥିରୁ। ହଁ, ସବୁଥିରୁ। ହଁ, ଜମା ସବୁ ହେଇଛି କାହା ପାଇଁ? ସବୁଥିରୁ। ହଁ।
ପୁନିଆ କଣ?
ସବୁଥିରୁ, ସବୁ ଭେରାଇଟିରୁ।
ସତରେ ସବୁଥିରୁ?
ହଁ, ଆଉ କଣ ମିଛରେ? ପାଣି ଟିକେ ଆଣିବୁନୁ, ଶାଳୀ ହେଇଛୁ। ହେଇଗଲା, ହେଇନି, ସବୁ ଯାକ ଖାଇବ।
ସବୁ ଯାକ ଖାଇବ କିଏ? ଜମା ତମରି ପାଇଁ ହେଇଛି, ସବୁ ଯାକ ଖାଇବ ବୋଲି। ସାତ ପ୍ରକାର କିଏ କଷ୍ଟ କରିଛନ୍ତି ହେଲା, ସେଇଆ ହେଇଛି କଣ? ଆଁ? ଶୋଇନାହାନ୍ତି, ହସ ମାରୁଛି ଛୁଆଟା, ହସି ପାରୁନାହାନ୍ତି। ସବୁ ଯାକ ଖାଅ, ଖାଅ, ସବୁ ଖାଅ। ଖୁସି, ମୁଁ ଠିକ କହିନି? ଆଁ?
ନା।
ଏଇ, ତୁ ହଁ କହୁଥିଲୁ, ସପୋର୍ଟ କଣ ନଉଛୁ? ହଁ, ସେଇ ସପୋର୍ଟ କଣ ନଉଛୁ?
ତୁ କିଏ କିଏ ଏମିତି?
ମୋରି ପାଇଁ, ମୋରି ପାଇଁ ଭାଇ, ମୋରି ପାଇଁ ଭାଇ ହେଲା।
ମିନିଷ୍ଟର।
ଖୁସି ଏକଜୁଟ କିଏ? ପାପୁ, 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 ଏଠିକି ଆବେ, ଦେଖିବୁ ଭାଇର ପୂଜା ହଉଛି। ଭାଇ ସବୁ ଯାକ ଖାଇବେ। ଭାଇକି ସବୁ ଯାକ କୁହା ବସିକି।
ଖାଇବି ସକାଳୁ।
ସକାଳୁ କଣ ଖାଇବ? ସକାଳୁ କଣ ଖାଆନ୍ତି? ଅଇଛା ପୂଜା ହେଇଛି। ନାଇଁ ବା, ଅଇଛା ପୂଜା ହେଇଛି କାହିଁକି? ତମେ ଖାଇବ ବୋଲି।
ସକାଳୁ ବାସି ହେଇଯିବ।
ଲୋ ବୋଉ ଲୋ, ଏଇଟା ଥିଲା, ମୁଁ ବ୍ୟାକ୍ କ୍ୟାମେରା କରିପାରିଲିନି। ପୋଛା ହେଲା ମୁହଁ ମତେ ମରା ମାର।